ରାଜଧାନୀରେ କାୟା ବିସ୍ତାର କରୁଛି ଡେଙ୍ଗୁ। ମାସକରେ ଚିହ୍ନଟ ହେଲେଣି ୫୦୦ ରୋଗୀ। ବର୍ଷା ଏବଂ ଲୋକଙ୍କ ଅବହେଳା ଯୋଗୁଁ ସ୍ଥିତି ସଙ୍ଗୀନ। ମଶା ବଂଶ ଲୋପ ପାଇଁ ନିଆଯାଉଛି ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲାରେ ଗତ ୩ ମାସରେ ଚିହ୍ନଟ ହେଲେଣି ୮୧୮ ଜଣ ଡେଙ୍ଗୁ ରୋଗୀ। ସେଥିମଧ୍ୟରୁ ଭୁବନେଶ୍ୱରର ସଂଖ୍ୟା ୭୬୭। ଅଗଷ୍ଟ ମାସରେ କେବଳ ଭୁବନେଶ୍ୱରରୁ ଚିହ୍ନଟ ହେଲେଣି ୫୦୦ ରୋଗୀ। ରାଜଧାନୀର ବିଭିନ୍ନ ଅଞ୍ଚଳରୁ ବିକ୍ଷିପ୍ତ ଭାବେ ରୋଗୀ ଚିହ୍ନଟ ହେଉଥିବାରୁ ବଢ଼ିବାରେ ଲାଗିଛି ଚିନ୍ତା। ଗୋଡ଼ ହାତ ବିନ୍ଧିବା ସହିତ ବାନ୍ତି ଲାଗି ରହୁଛି। ଦୀର୍ଘଦିନ ପର୍ଯ୍ୟନ୍ତ ଜ୍ୱର କମୁନଥିବାରୁ ରୋଗୀ ଦୁର୍ବଳ ହୋଇପଡ଼ୁଛନ୍ତି। ତଥାପି ଲୋକେ ଅବହେଳା କରି ଏଲିସା ଟେଷ୍ଟିଂ ନ କରି ଘରେ ଚିକିତ୍ସିତ ହେଉଛନ୍ତି। ଶରୀରରୁ ପ୍ଲେଟଲେଟ୍ ପରିମାଣ ହ୍ରାସ ପାଇବା ପରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ବର୍ଷା ଯୋଗୁଁ ବର୍ତ୍ତମାନ ଡେଙ୍ଗୁ ସ୍ଥିତି ପିକ୍ରେ ରହିଛି। ତଥାପି ଲୋକେ ସଚେତନ ରହିବା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
ଭୁବନେଶ୍ୱରରେ ଡେଙ୍ଗୁ ଏବେ ସେମିତି ବହୁତ ରେପିଡ଼ ରେଟ୍ରେ ବଢ଼ୁନାହିଁ, କିନ୍ତୁ କନଷ୍ଟାଣ୍ଟ ଅଛି, because it is a peak season। ବର୍ଷା ସିଜନ୍ର ପିକ୍ ଏଇଟା, ଏଇ ସମୟରେ ହିଁ ପିକ୍ ହୁଏ। ପିକ୍ ହୁଏ ହେବ, ପୁଣି ବର୍ଷା ଛାଡ଼ିଲେ ବା ଥରେ ବଡ଼ ଇଏ ହେଇଗଲେ ଆସ୍ତେ ଆସ୍ତେ ପୁଣି କମିବ ସେ।
ଡେଙ୍ଗୁ ପାଇଁ ମୋର ଡିପାର୍ଟମେଣ୍ଟ ସବୁବେଳେ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ମ୍ୟାଲେରିଆ ତ ଆପଣ ଜାଣିଛନ୍ତି କଣ୍ଟ୍ରୋଲ ବି ହେଇସାରିଛି। ଏଇ 23 ଜଣ ଯେଉଁ ଆକ୍ରାନ୍ତ ମୋ ଦୃଷ୍ଟିକୁ ଆସିଛି, ଅଲରେଡ଼ି ଡିପାର୍ଟମେଣ୍ଟକୁ କୁହାଯାଇଛି ରୋଗୀମାନଙ୍କର ପହିଲା ବ୍ୟବସ୍ଥା କରାଯିବ ଏବଂ ଆଗାମୀ ଦିନରେ କିଭଳି ଡେଙ୍ଗୁ ନ ବ୍ୟାପେ ତାକୁ ପ୍ରତିଶୋଧମୂଳକ ବ୍ୟବସ୍ଥା କରିବା ପାଇଁ ଏବଂ ଲୋକଙ୍କ ଆୱାରନେସ୍ ପାଇଁ ମଧ୍ୟ ଅଲରେଡ଼ି କାମ ଚାଲିଛି।
ରାଜଧାନୀର ଡେଙ୍ଗୁ ସ୍ଥିତିକୁ ଦୃଷ୍ଟିରେ ରଖି ଉଭୟ ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସି ସଜାଗ। କ୍ୟାପିଟାଲ ହସ୍ପିଟାଲରେ ଦୁଇଟି ସ୍ୱତନ୍ତ୍ର ୱାର୍ଡରେ ୨୦ରୁ ଅଧିକ ବେଡ୍ର ବ୍ୟବସ୍ଥା କରାଯାଇଛି। ଅଧିକ ପରିମାଣର ଏଲିସା ଟେଷ୍ଟିଂ ସୁବିଧା ଥିବାରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ସେପଟେ ମଶା ବଂଶ ବୃଦ୍ଧିକୁ ରୋକିବା ପାଇଁ ବିଏମ୍ସି ପକ୍ଷରୁ ସାପ୍ତାହିକ ୨ ଦିନ ଡ୍ରାଏ ଡେ ପାଳନ ସହ ଫଗିଂ ଏବଂ ପରିମଳ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଛି। ଚଳିତ ମାସରେ ୫୦୦ ରୋଗୀ ଚିହ୍ନଟ ହୋଇଥିଲେ ହେଁ ଏହା ଗତ ବର୍ଷର ସଂଖ୍ୟା ତୁଳନାରେ ଯଥେଷ୍ଟ କମ୍। ଏଣୁ ଚିନ୍ତା ବା ଭୟଭୀତ ନ ହୋଇ ସଚେତନ ଓ ସତର୍କ ରହିବା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ବର୍ଷା ସିଜିନ୍ ହିଁ ଡେଙ୍ଗୁ ପାଇଁ ବେଷ୍ଟ ସିଜିନ୍। ଯଦି ଆମେ ସବୁ ଜିନିଷ ଠିକ୍ରେ ପାଳନ ନ କରିବା, ପାଣି ଜମିବା ପାଇଁ ଦେବା, ତାହେଲେ ଏ ସମୟରେ ବେଶୀ ହେବାର ସମ୍ଭାବନା ଅଛି। ଭୁବନେଶ୍ୱର ଆପଣଙ୍କ କହିବା ଅନୁସାରେ ଟିକେ ବଢ଼ିଛି, କିନ୍ତୁ ବର୍ତ୍ତମାନ ଆମ ହସ୍ପିଟାଲ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆମର ବେଡ଼୍ରେ ଏବେ କାଲି 2 ଜଣ ଥିଲେ, ଆଜି ଜଣେ ଅଛି। ଏବେ ଲୋକେ ବେଶୀ ଆଡ଼ମିସନ୍ ହେବାକୁ ପଡ଼ୁନି।
ଡେଙ୍ଗୁ ପାଇଁ ଆମର ଡେଙ୍ଗୁର ନିୟନ୍ତ୍ରଣ ପାଇଁ ଆମର ଷ୍ଟେପ୍ସ ନିଆଯାଉଛି। ଗଲା ବର୍ଷ ଏହି ସମୟରେ 4000 ଥିଲା, ତା ତୁଳନାରେ ବହୁତ କମ୍ ଅଛି। ଆଉ ତଥାପି ଯାହା ବି ଅଛି ସେଇ ସ୍ଥିତି ସୁଧାରିବା ପାଇଁ ଆମେ ଫଗିଂ କରୁଛୁ, ଆଣ୍ଟି ଲାର୍ଭା ମେଜର୍ସ ନେଉଛୁ। ବିଏମ୍ସି ତରଫରୁ ପ୍ରତ୍ୟେକ ୱାର୍ଡ଼ରେ ଡ୍ରାଇ ଡେ ପାଳନ କରାଯାଉଛି।
କୋଭିଡର ଚତୁର୍ଥ ଲହର ସମ୍ପୂର୍ଣ୍ଣ ଶେଷ ହୋଇନଥିବା ବେଳେ ବର୍ତ୍ତମାନ ପୁଣି ଡେଙ୍ଗୁ ରାଜଧାନୀବାସୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ ଏବଂ ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।